Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବ। ଆଉ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତାହେଲେ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ମଡର୍ଣ୍ଣ ଏବିସିର ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ ନମ୍ବର 23 ନମ୍ବରଠୁ ଡିସ୍କସନ୍ କରିବା। ମୁଁ ଦେଖିଲି ମଡର୍ଣ୍ଣ ଏବିସିର କୋଶ୍ଚିନ୍ ଗୁଡ଼ିକ ବହୁତ ଟିକେ କ୍ରିଟିକାଲ, ଡିଫିକଲ୍ଟ ଦେଇଛି, ଯେଉଁଟାକି ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। SA 1 ଏକ୍ଜାମର କୋଶ୍ଚିନ୍ ଗୁଡ଼ିକୁ, ପରୀକ୍ଷା ଯେଉଁ ପଡ଼ିଥିଲା SA 1ରେ, ତା କୋଶ୍ଚିନ୍ ଗୁଡ଼ିକୁ ଦେଖିଲେ ମଡର୍ଣ୍ଣ ଏବିସିର କୋଶ୍ଚିନ୍ ଗୁଡ଼ା ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ତୁମେମାନେ ମଡର୍ଣ୍ଣ ଏବିସିର ପ୍ରତ୍ୟେକ ସର୍ଟ କୋଶ୍ଚିନ୍କୁ ରିଭିଜନ କର, ପରୀକ୍ଷାରେ ଏମସିକ୍ୟୁରେ ଭଲ ସ୍କୋର କରିପାରିବ। ତାହେଲେ ଚାଲ ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। କ'ଣ ଦେଇଛି ନା tan A minus B is equal to 1 by root 3 ଏବଂ sin A is equal to 1 by root 2 ହେଲେ ବି ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଇ ବି ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି, ସେଥିପାଇଁ ଆମେ କ'ଣ କରିବା? Sin A is equal to 1 by root 2 ଦେଇଦେଇଛି। ତ ପିଲାମାନେ ମୋତେ କୁହ, sin A equal to 1 by root 2 ହେଉଛି ସାଇନ୍ର କାହାର ମୂଲ୍ୟ ନା ସାଇନ୍ 45 ଡିଗ୍ରୀର ମୂଲ୍ୟ। ତାହେଲେ ଯେହେତୁ ସାଇନ୍ 45 ଡିଗ୍ରୀର ମୂଲ୍ୟ, ତାହେଲେ ଦୁଇ ପଟୁ ସାଇନ୍ ସାଇନ୍ କଟିଗଲେ ଏ ବାହାରି ପଡ଼ିବ 45 ଡିଗ୍ରୀ। ସେଇଭଳି ଭାବେ ଆମେ ଟ୍ୟାନ୍ ଏ ମାଇନସ୍ ବିର A minus B is equal to 1 by root 3 ନେବା। ତାହେଲେ ପିଲାମାନେ ମୋତେ କୁହ, ଏ ମାଇନସ୍ ବି ବା 1 ବାଇ ରୁଟ୍ 3 ଟ୍ୟାନ୍ର କେତେ ଡିଗ୍ରୀ ନା ଟ୍ୟାନ୍ 30 ଡିଗ୍ରୀ ହେଉଛି 1 ବାଇ ରୁଟ୍ 3। ତାହେଲେ ଟ୍ୟାନ୍ ଟ୍ୟାନ୍ ଉଭୟ ପଟୁ କଟିଗଲେ A minus B is equal to 30 degree ହେଇଯିବ। ବୁଝି ହେଇଗଲା ପିଲାମାନେ? ଏ ମାଇନସ୍ ବି ଆମର ନିର୍ଣ୍ଣୟ କରିଦେଲେ ଆମେ। ତାହେଲେ ଆମେ ବାହାର କରିବା ଏଥିରୁ, ସେ କହିଛି ବି ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଏ ର ମୂଲ୍ୟକୁ 45 ଡିଗ୍ରୀ ପୁଟ୍ କରିଦେବା, minus B is equal to 30 degree ହେଇଯିବ। ତାହେଲେ ମାଇନସ୍ ବିଟା ସେପଟକୁ ଗଲେ 45 degree equal to 30 degree plus B degree। 45ରୁ 30କୁ ଆମେ ମାଇନସ୍ କରିଦେଲେ ବି ର ମୂଲ୍ୟ ପାଇଯିବା। ତାହେଲେ ଏଠି ପିଲାମାନେ ବି ର ମୂଲ୍ୟ ହେଉଛି କେତେ? 45 30 ଗଲେ 15 ଡିଗ୍ରୀ। ତାହେଲେ ଏଠି ଅପସନ୍ ଡି ହେଉଛି ଠିକ୍ ଆନ୍ସର। 24 ନମ୍ବର ପ୍ରଶ୍ନ ଦେଇଛି କ'ଣ ପିଲାମାନେ ନା x cos A is equal to 1, tan A is equal to y ହେଲେ x square minus y square ର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ x square minus y square ମୂଲ୍ୟ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଫାଷ୍ଟ x ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ, ତାପରେ y ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ତେଣୁକରି ଆମେ ଫାଷ୍ଟ ପ୍ରଶ୍ନ ଯାହା ଦେଇଛି x cos A is equal to 1, ସେଥିରୁ ଆମେ x ର ମୂଲ୍ୟ ବାହାର କରିଦେବା। Cos ଏଟା ଏଠି ଗୁଣା ହେଇଛି, ଏପଟେ ଯାଇକି ହରା ହବ, x is equal to 1 by cos A। ସେଇଭଳି ଭାବେ tan A is equal to y ଆମର। ତ ଏଠି ପିଲାମାନେ ଯେହେତୁ ଏଟା cos ର ଅଛି, tan କୁ ଆମେ ପରିଣତ କରିଦେବା କୋଉଥିରେ? Sin A by cos A ରେ। କ'ଣ ବି ପିଲାମାନେ ପରିଣତ କଲି ନା ଯେହେତୁ x ଟା ଦେଇଛି 1 by cos A, ତାହେଲେ ସେଥିପାଇଁ ମୁଁ ଏଟାକୁ sin cos ରେ ପରିଣତ କଲି। ଯଦି ଏଇଟା tan ରେ ଦେଇଥାନ୍ତା, ତାହେଲେ ଏଇଟା ମୁଁ tan ରେ ରଖିଥାନ୍ତି। ତାହେଲେ ଆମର ମୂଲ୍ୟ ଯୋଉ ଅଛି a square minus y square ରେ, ତା ଜାଗାରେ ଆମେ ପୁଟ୍ କରିଦେବା ତା ମୂଲ୍ୟ ଗୁଡ଼ିକୁ। X ର ମୂଲ୍ୟ ହେଉଛି 1 by cos A ର ସ୍କୋୟାର ମାଇନସ୍ y ର ମୂଲ୍ୟ ହେଉଛି sin A by cos A ର ସ୍କୋୟାର। ବୁଝି ହେଇଗଲା ପିଲାମାନେ? ପୁଟ୍ କରିଦେଲେ। ତାହେଲେ ଆମେ ଏଠୁ ନିର୍ଣ୍ଣୟ କରିବା 1 ବାଇ ଏଟା ହେଇଯିବ କ'ଣ ନା cos square A, ସେଇଭଳି ଭାବେ ସେଟା ହେଇଯିବ sin square A by cos square A। ବୁଝିଲ ପିଲାମାନେ କେମିତି ହେଲା? ତାହେଲେ ଏଇଠୁ ଆମେ କ'ଣ କରିବା ନା ଯେହେତୁ ଲସ୍ ତାର ହର ଗୁଡ଼ିକ cos square ଦେଇଛି, ଆମେ cos square ନେଇଯିବା। ତାହେଲେ cos square ନେଇଗଲେ 1 minus sin square A ହେଇଯିବ। ତାହେଲେ 1 minus sin square A ହେଇଗଲା। ତାହେଲେ 1 minus sin square ହେଉଛି ପିଲାମାନେ କେତେ ନା cos square A by cos square A। କଟିଗଲେ ଆମର ଆନ୍ସର ବାହାରି ପଡ଼ିବ 1, ଯେଉଁଟା ଅପସନ୍ ସିରେ ଦେଇଛି। ତ ପିଲାମାନେ, କ୍ଲିଅର ମୁଁ ଭାବୁଛି ବୁଝି ଯାଇଥିବ ଗଣିତଟିକୁ। ଏ ଗଣିତଟିକୁ ଘରେ ପ୍ରାକ୍ଟିସ୍ କରିବ। 25 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 1 plus tan square A whole by 1 plus cot square A equal to dash। ତ ଏଠି ପିଲାମାନେ, 1 plus tan square A ହେଉଛି କ'ଣ ନା ନବମ ଶ୍ରେଣୀ ଆମେ ଫର୍ମୁଲା ପଢ଼ିଛେ ସେକ୍ ସ୍କୋୟାର ଏ। ତାହେଲେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଉଛି ସେକ୍ ସ୍କୋୟାର ଏ। ସେଇଭଳି 1 plus cot square A ହେଉଛି କ'ଣ ନା କୋସେକ୍ ସ୍କୋୟାର ଏ। ତାହେଲେ କୋସେକ୍ ସ୍କୋୟାର ଏ ଯେହେତୁ 1 ବାଇ ସେକ୍ ସ୍କୋୟାର ହେଉଛି 1 by cos square A, ସେଇଭଳି କୋସେକ୍ ସ୍କୋୟାର ହେଉଛି 1 ମାଇନସ୍ 1 ବାଇ, ତାହେଲେ କୋସେକ୍ ସ୍କୋୟାର ହେଉଛି 1 by sine square A। ତାହେଲେ ପିଲାମାନେ, 1 by cos square A, ତାହେଲେ 1 ବାଇ ସାଇନ୍ ସ୍କୋୟାରଟା ଓଲଟି ଯିବ, ଯେହେତୁ ହରା ହେଇଛି, ଗୁଣନ କଲେ ସେ ଓଲଟି ଯିବ। ତାହେଲେ ସାଇନ୍ ସ୍କୋୟାର ଏଟା ଉପରକୁ ଯିବ, ତା ତଳକୁ ଆସିବ ଏକଟା। ତାହେଲେ ଏଠି ଆନ୍ସର ହେଇଯିବ କେତେ ନା sine square A by cos square A। ତ ପିଲାମାନେ କୁହ, sine square A by cos square A କିଏ ନା ଟ୍ୟାନ୍ ସ୍କୋୟାର ଏ। ତାହେଲେ ଏଠି ଆନ୍ସର ହେଉଛି ଟ୍ୟାନ୍ ସ୍କୋୟାର ଏ, ଯୋଉଟା ଅପସନ୍ ଡି ରେ ଦେଇଛି। 26 ନମ୍ବର ପ୍ରଶ୍ନ ଦେଇଛି tan 48 degree into tan 23 degree into tan 42 degree into tan 67 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ଟ୍ୟାନ୍ 48 ଡିଗ୍ରୀ, 90ରୁ ଯଦି 48 ଫେଡ଼ିବା, ସେଥିରେ କେତେ ଆଡିସନ୍ କଲେ 90ରୁ 48 ଫେଡ଼ିଲେ 42 ବାହାରିବ। ତେଣୁକରି ଆମେ ତା ପାଖକୁ ଟ୍ୟାନ୍ 48 ଡିଗ୍ରୀ ପାଖକୁ ଟ୍ୟାନ୍ 42 ଡିଗ୍ରୀ ଆଣିବା ଭାରି। ତାପରେ ଟ୍ୟାନ୍ 67 ଡିଗ୍ରୀ ପାଖକୁ ଟ୍ୟାନ୍ 23 ଡିଗ୍ରୀ ଆଣିବା ଭାରି। ତାହେଲେ ଏଠି ଆମେ ପକେଇଦେବା ଟ୍ୟାନ୍ 48 ଜାଗାରେ tan 90 degree minus 42 degree into ଏପଟଟା ଟ୍ୟାନ୍ 42 ଡିଗ୍ରୀଟା ସେମିତି ରଖିଦେବା। କ'ଣ ପାଇଁ ନା ଗୋଟେ ଚେଞ୍ଜ କଲେ ଆରଟି ରଖିବା। ତାହେଲେ ଟ୍ୟାନ୍ 67 ଡିଗ୍ରୀ ହେବ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 23 ଡିଗ୍ରୀ। ତ ଏଠି ହେଇଯିବ ଟ୍ୟାନ୍ 23 ଡିଗ୍ରୀ। ସେଇଭଳି ଭାବରେ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଉଛି କ'ଣ ପିଲାମାନେ ନା କଟ୍ 42 ଡିଗ୍ରୀ। ସେଇଭଳି tan 42 degree into tan, sorry, cot 23 degree into tan 23 degree। ତାହେଲେ କଟ୍ 42 ଡିଗ୍ରୀ ହେଉଛି ପିଲାମାନେ କେତେ ନା 1 by tan, cot theta ହେଉଛି 1 ବାଇ ଟ୍ୟାନ୍ ଥିଟା। ତାହେଲେ tan 42 degree into tan 42 degree into cot 23 degree ହେଉଛି 1 by tan 23 degree into tan 23 degree। ତାହେଲେ ତଳେ ଏଟା ଉପରେ ରହିଲେ, ୟା ତଳେ 1 ଅଛି, ୟା ତଳେ 1 ଅଛି, ତେଣୁକରି କଟିଗଲେ ଆନ୍ସର ହେଇଯିବ 1। ତାହେଲେ ଅପସନ୍ ଡି ରେ ଦେଇଛି ଠିକ ଆନ୍ସରଟି। 27 ନମ୍ବର ପ୍ରଶ୍ନ ଦେଲା cos 38 degree into cos 52 degree minus sine 38 degree into sine 52 ଡିଗ୍ରୀର ମୂଲ୍ୟ କେତେ? ତ ଏଠି ପିଲାମାନେ ଆମେ କ'ଣ ପକେଇବା ନା cos A into cos B minus sine A into sine B। ତ ଏଇଟା ହେଉଛି ଫର୍ମୁଲା କ'ଣ ନା cos A plus B। ତାହେଲେ ଏଠି cos A plus B ର ଫର୍ମୁଲା ପୁଟ୍ ହେଇଛି। ତାହେଲେ ଏଠି ଆମେ cos A ମାନେ 38 ଡିଗ୍ରୀ ଅଛି, 52 ଡିଗ୍ରୀ, sin 38 degree, 52 degree. ସେଇଭଳି ଭାବରେ ଆମେ ପକେଇଦେବା ଏ ଜାଗାରେ 38 ଡିଗ୍ରୀ ପ୍ଲସ୍ 52 ଡିଗ୍ରୀ। ତାହେଲେ ଏଇଟା ହେଇଯିବ cos 90 degree. ତ ଆନ୍ସର ହେଇଯିବ cos 90 degree ହେଉଛି 0, ଯୋଉଟା ଅପସନ୍ ଏ ରେ ଦେଇଛି। 28 ନମ୍ବର ପ୍ରଶ୍ନ ଦେଇଛି tan A is equal to cot B ହେଲେ ଏ ପ୍ଲସ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ତ ଏଠି କ'ଣ କରିବା ନା tan A is equal to cot B ହେଉଛି କ'ଣ ନା tan 90 degree minus B। ତାହେଲେ 90 degree, tan 90 degree minus theta ହେଉଛି cot B, cot theta। ତେଣୁକରି cot B ବଦଳରେ ଆମେ ଲେଖିଦେଲେ tan 90 degree minus B। ତାହେଲେ tan tan ଦି ପଟୁ କଟିଗଲେ A is equal to 90 degree minus B। ତାହେଲେ ବିଟା ଏପଟକୁ ପଳେଇ ଆସିଲେ A plus B equal to 90 degree ହେଇଯିବ। ତାହେଲେ ଏଠି ଆମେ ଆନ୍ସର ପାଇଯିବା ଏ ପ୍ଲସ୍ ବି ର ମୂଲ୍ୟ ହେଉଛି 90 ଡିଗ୍ରୀ। 29 ନମ୍ବର ପ୍ରଶ୍ନ ଦେଇଛି sin 2A plus 45 degree equal to cos 30 degree minus A, ଏ ର ମାନ ନିର୍ଣ୍ଣୟ କର। ଏଠି ଆମେ କ'ଣ କରିବା ନା sin 2A plus 45 degree equal to cos 30 degree minus A। Cos theta, ଏଟାକୁ ଆମେ ଥିଟା ଧରିବା। ତାହେଲେ cos theta ହେଉଛି କ'ଣ ନା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଥିଟା କି ଏଠି ନା 30 ଡିଗ୍ରୀ ମାଇନସ୍ ଏ। ବନ୍ଧନୀ ଭିତରେ ରଖିଦେବା, ଏଠି କୁଟିଳ ବନ୍ଧନୀ ଦେଇଦେବା। ତାହେଲେ ଦି ପଟୁ ସାଇନ୍ ସାଇନ୍ କଟିଗଲେ ଏଠି ରହିଯିବ 2a plus 45 degree equal to 90 degree minus 30 degree minus A। ମାଇନସଟା ଭିତରେ ପଶିଲେ ମାଇନସ୍ 30 ଡିଗ୍ରୀ ପ୍ଲସ୍ ଏ ହେଇଯିବ। ତାହେଲେ 2a ରୁ ମାଇନସ୍ ଏ ଫେଡ଼ା ହେଇଯିବ, 90ରୁ 30 ଗଲେ 60, 45ଟା ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେଇଯିବ। ତାହେଲେ 2a ରୁ ଏ ଗଲେ ହେଲା ଏ, 60ରୁ 45 ଗଲେ ପିଲାମାନେ କେତେ ନା 15 ଡିଗ୍ରୀ। ତାହେଲେ ଏଠି ଆନ୍ସର ହେଉଛି ଏ ର ମୂଲ୍ୟ ବାହାରିବ 15 ଡିଗ୍ରୀ, କିନ୍ତୁ ଅପସନ୍ ଏ ଦେଇନି 15 ଡିଗ୍ରୀ, କିନ୍ତୁ 15 ଡିଗ୍ରୀ ଆନ୍ସର ବାହାରିବ। 30 ନମ୍ବର ପ୍ରଶ୍ନ ଦେଇଛି, ଏ କୋଣ, ବି କୋଣ ଓ ସି କୋଣ ଯେକୌଣସି ତ୍ରିଭୁଜର ଅନ୍ତଃସ୍ଥ କୋଣ ହେଲେ cos square A by 2 plus cos square B plus C by 2 ର ମୂଲ୍ୟ କେତେ? ଦେଖ ପିଲାମାନେ, ଏ କୋଣ, ବି କୋଣ, ସି କୋଣ ଗୋଟିଏ ତ୍ରିଭୁଜର ଅନ୍ତଃସ୍ଥ କୋଣ ହେଇଗଲା ମାନେ ଏ କୋଣ, ବି କୋଣ, ସି କୋଣ ଅନ୍ତଃସ୍ଥ କୋଣ ମାନେ ତା ଭିତର କୋଣ। ତାହେଲେ ତ୍ରିଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ କେତେ ନା 180 ଡିଗ୍ରୀ। ତେଣୁକରି ଆମେ ଲେଖିପାରିବା ଏ କୋଣ ମିଶାଣ ବି କୋଣ ମିଶାଣ ସି କୋଣ ସମାନେ 180 ଡିଗ୍ରୀ। ଯେହେତୁ ଆମର ଏଠି ଦେଇଛି A by 2 B plus C by 2, ତେଣୁକରି ଆମେ କ'ଣ କରିବା, ସବୁଥିରେ ଏ କୋଣ, ବି କୋଣ ମିଶାଣ ସି କୋଣ ଏପଟେ ହାଫ୍ ଏ ଗୁଣିଦେବା, ସେପଟେ 180ରେ ହାଫ୍ ଏ ଗୁଣିଦେବା। ତାହେଲେ କଟିଗଲେ କେତେ ହେଇଯିବ? 90। ତାହେଲେ ଏଠି ରହିବ ଆମର ଏଠି ଅଛି ଏ ବାଇ 2, ସେଥିପାଇଁ ଆମେ ଏପଟେ ରଖିବା କ'ଣ ନା ଏ ବାଇ 2 ରଖିବା ପ୍ଲସ୍ ବି କୋଣ ମିଶାଣ ସି କୋଣ ବାଇ 2, ସେପଟେ ରହିଲା 90 ଡିଗ୍ରୀ। ତାହେଲେ ଏଠି ବି ପ୍ଲସ୍ ସି ଜାଗା ବାଇ 2 ଜାଗାରେ ବି ପ୍ଲସ୍ ସି ଏପଟେ ରଖିଦେବା ବାଇ 2, ସେପଟେ 90 ଡିଗ୍ରୀରୁ ଏ ବାଇ 2 ଫେଡ଼ିଦେବା। ତାହେଲେ ଏଠି କ'ଣ ନିଆହେଇଛି? Cos B plus C by 2, ତେଣୁକରି ଦି ପଟରେ କସ୍ ନେଇଯିବା। ଦି ପଟରେ ନେଲେ କସ୍ କସ୍ କଟିଯିବ। ତାହେଲେ cos 90 degree minus A by 2। ତାହେଲେ cos B plus C by 2 cos 90 degree minus theta ପିଲାମାନେ କ'ଣ ନା cos B plus C by 2 is equal to cos 90 degree minus A by 2 ହେଉଛି sin A by 2। ତାହେଲେ ଆମେ ଏଠି କ'ଣ କରିବା ନା cos B plus C by ଦେଇଛି ଏଠି ସ୍କୋୟାର, ତେଣୁକରି ଦି ପଟେ ଆମେ ସ୍କୋୟାର କରିଦେବା। ତାହେଲେ ସ୍କୋୟାର କରିଦେଲେ କେତେ ହେଇଯିବ ନା cos square B plus C by 2 ସମାନେ sin square A by 2। ତ ଏଠି ଆମର କ'ଣ ଦେଇଛି ନା cos square A by 2 plus cos square B plus C by 2। ଦେଖ ପିଲାମାନେ, ଏଠି cos square B plus C by 2 ବାହାର ପଡୁଛି କେତେ? Sin square A by 2। ତାହେଲେ ୟା ଜାଗାରେ ଆମେ sin square A by 2 କୁ ପୁଟ୍ କରିଦେବା। ତାହେଲେ ହେଇଯିବ କେତେ ନା cos square A by 2 plus sin square A by 2। ତା ଆନ୍ସର ହେଇଯିବ cos square theta plus sin square theta is equal to 1। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର। 31 ନମ୍ବର ପ୍ରଶ୍ନ ଦେଇଛି cos 4 theta plus sin 4 theta minus 6 cos square theta into sin square theta ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଦେଖ ପିଲାମାନେ, cos 2 theta sin 2 theta cos 4 theta, ଏଇଟା ଆମ ଦଶମ ଶ୍ରେଣୀର ସିଲାବସରେ ନାହିଁ, ତେଣୁକରି ଗଣିତଟା କରିବାର କିଛି ଦରକାର ନାହିଁ। ସେଇଭଳି 32 ନମ୍ବର କୋଶ୍ଚିନ୍ ବି ସେଇ 2 ଥିଟା ଦେଇଛି, ୟାର ଫର୍ମୁଲା ହେଉଛି ଅଲଗା ପ୍ରକାର, ଏଇଟା ସେଇ ଫର୍ମୁଲା ଆମର ଏଠି ନାହିଁ, ତେଣୁକରି ଏ ଦୁଇଟା ଗଣିତ ଆମର 10th କ୍ଲାସ୍ର ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ତେଣୁକରି ଏ ଦୁଇଟା ଗଣିତ ଆମେ କରିବାନି। ତାପରେ 33 ନମ୍ବର ପ୍ରଶ୍ନକୁ ଯିବା। 33 ନମ୍ବର ପ୍ରଶ୍ନ ଦେଇଛି sin 50 degree minus sin 70 degree plus sin 10 ଡିଗ୍ରୀର ମାନ ନିର୍ଣ୍ଣୟ କର। ତ ପିଲାମାନେ, ଏଇଭଳିଆ ଗଣିତ ଥିଲେ ଆମେ କ'ଣ କରିବା ନା ମାଇନସଟା ଏଇ ଦୁଇଟାଙ୍କରୁ ମାଇନସଟା କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ ନା ଏଠି ହେଇଯିବ minus sine 50 degree minus plus sine 70 degree ହେଇଯିବ। ଏଠି ହେଇଯିବ ସାଇନ୍ 10 ଡିଗ୍ରୀ। କ'ଣ ପାଇଁ ମାଇନସ୍ କମନ୍ ନେଲି ନା, ଏଠି ଆମେ ମାଇନସ୍ ରହିଲେ ଏଟା ଉଲ୍ଟିଯିବ, sine 70 degree minus sine 50 degree plus sine 10 degree. Minus ନେଲେ ଏଇଟା ହେଇଯିବ 60 degree plus 10 degree minus sine 60 degree minus 10 degree. ଦେଖ ପିଲାମାନେ, ଏଠି ଆମର sine A plus B minus sine A minus B ର ଫର୍ମୁଲା ପୁଟ୍ ହେଇଯିବ। ଯଦି ଏପଟେ 70 ଡିଗ୍ରୀଟା ଥାନ୍ତା, ଏପଟେ 50 ଡିଗ୍ରୀଟା ଥାନ୍ତା, ତାହେଲେ ଆମେ ସେଠି sine A minus B into minus sine A plus B ପଡ଼ିଥାନ୍ତା। ତାହେଲେ ଏଭଳି ଫର୍ମୁଲା ନାହିଁ, ସେଥିପାଇଁ ଏ ଫର୍ମୁଲାଟା କରିବା ପାଇଁ ଏଠି ମାଇନସ୍ କମନ୍ ନେଲେ ଏଠି ରହିଯିବ ସାଇନ୍ 10 ଡିଗ୍ରୀ। ତ ପିଲାମାନେ, sine A plus B minus sine A minus B ତାର ଫର୍ମୁଲା ହେଉଛି କ'ଣ ନା 2 cos A into 2 minus 2 cos A, A ହେଉଛି ପିଲାମାନେ ଏଠି କେତେ ନା 60 ଡିଗ୍ରୀ ଇଣ୍ଟୁ ସାଇନ୍ ବି ମାନେ sine 10 degree plus sine 10 degree equal to minus 2 cos 60 degree ହେଉଛି ପିଲାମାନେ 1 ବିଭକ୍ତକ 2 into sine 10 degree plus sine 10 degree. ତାହେଲେ ଏଠି 2 2 କଟିଗଲେ ଏଠି ରହିଯିବ minus sine 10 degree plus sine 10 degree. ତାହେଲେ ମାଇନସ୍ ମାଇନସ୍ କଟିଗଲେ ଆନ୍ସର ହେଇଯିବ 0, ଯୋଉଟା ଅପସନ୍ ବି ରେ ଦେଇଛି। 34 ନମ୍ବର ପ୍ରଶ୍ନ ଦେଇଛି sine A is equal to 4/5, cos B is equal to 5/13, sine A plus B ର ଫର୍ମୁଲା ଏ ଯୋଉ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର। ତାହେଲେ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି sine A into cos B plus cos A into sine B. ତାହେଲେ ଏଇ ଫର୍ମୁଲା ପୁଟ୍ କରିବାକୁ ହେଲେ ଆମ ସାଇନ୍ ଏ ର ମୂଲ୍ୟ ଦେଇଛି, କସ୍ ବି ର ମୂଲ୍ୟ ଦେଇଛି, କିନ୍ତୁ କସ୍ ଏ ସାଇନ୍ ବି ର ମୂଲ୍ୟ ଦେଇନି। ତାହେଲେ ସାଇନ୍ କସ୍ ଏ ଆମେ ଫାଷ୍ଟ ବାହାର କରିବା। କସ୍ ଏ ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର ଏ ର ରୁଟ୍ ଓଭର। ଆମେ ଜାଣିଛେ କସ୍ ସ୍କୋୟାର ଏ ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର ଏ, ତାର ରୁଟ୍ ଓଭର ନେଇଗଲେ କସ୍ ଏ ବାହାର ପଡ଼ିବ। ତାହେଲେ 1 ମାଇନସ୍ ସାଇନ୍ ହେଉଛି 4/5 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 1 ମାଇନସ୍ 4 ର ସ୍କୋୟାର ହେଉଛି 16, 25 ର ହୋଲ୍ ରୁଟ୍ ଓଭର। ତାହେଲେ 25 ହେଉଛି ଲସାଗୁ 25, 25 ମାଇନସ୍ 16 ର ରୁଟ୍ ଓଭର। ତାହେଲେ 25 ମାଇନସ୍ 16 ହେଉଛି ପିଲାମାନେ କେତେ ନା 9, 9 ବାଇ 25 ର root over is equal to 3/5। ତାହେଲେ ଏଠି ଆମେ କସ୍ ଏ ର ମୂଲ୍ୟ ପାଇଗଲେ 3/5। ସେଇଭଳି ଭାବେ ଆମେ ସାଇନ୍ ବି ର ମୂଲ୍ୟ ବାହାର କରିବା, ସାଇନ୍ ବି ର ମୂଲ୍ୟ ନିର୍ଣ୍ଣୟ କରିବା। ସାଇନ୍ ବି ହେଉଛି 1 minus cos B cos square B। ତାହେଲେ 1 ମାଇନସ୍ 5/13 square equal to 1 minus 25/13 ବର୍ଗ ହେଉଛି 169ର root over equal to 179, 169 minus 25ର root over. ତାହେଲେ 144 ହୋଲ୍ ବାଇ 169। ତାହେଲେ ଏଠି ଆନ୍ସର ହେଇଯିବ କେତେ ପିଲାମାନେ ନା 12/13। ତାହେଲେ ଏଠି ଆମେ ପାଇଗଲେ କସ୍ ଏ ପାଇଲେ 3 ବିଭକ୍ତକ 5, ସାଇନ୍ ବି ପାଇଲେ 12 ବିଭକ୍ତକ 13। ତାହେଲେ ୟା ଜାଗାରେ ପୁଟ୍ କରିଦେବା। ସାଇନ୍ ଏ ହେଉଛି 4/5 ଗୁଣନ କସ୍ ବି ହେଉଛି 5/13 ମିଶାଣ କସ୍ ଏ ହେଉଛି 3/5 ଗୁଣନ ସାଇନ୍ ବି ହେଉଛି 12/13। ତାହେଲେ ଏଠି 5 20, ତାହେଲେ ଏଠି 5/13 ଅଛି, 5 5 କଟିଯିବ। ତାହେଲେ ଏଠି ହେଇଯିବ 4 ବାଇ 13 ମିଶାଣ 12 ତିରି 36, 13 ପଞ୍ଚା 36 ବାଇ 65। ତାହେଲେ ଏଠି ହେଇଯିବ 65 73 ଲସାଗୁ ହେଉଛି 65, 5 20 36, ତାହେଲେ 6 56 ବାଇ 65। ତାହେଲେ ଏଠି ପିଲାମାନେ ଆନ୍ସର ହେଇଯିବ କେତେ ନା 56 ବାଇ 65। Tan 15 degree equal to dash। ତ tan 15 degree ହେଉଛି ପିଲାମାନେ କ'ଣ ନା 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତାହେଲେ tan a minus b ର formula tan 45 degree minus tan 30 degree whole by 1 plus tan 45 degree into tan 30 degree। ତାହେଲେ tan 45 degree 1 minus 1 by root 3 whole by 1 plus 1 by root 3। ତାହେଲେ ଏଠି ଆମେ କ'ଣ କରିବା ନା root 3 ଲସାଗୁ ନେଇଯିବା, root 3 minus 1 whole by root 3 is equal to root 3 plus 1। Root 3 root 3 କଟିଗଲା, ତା ଆନ୍ସର ହେଇଯିବ root 3 minus 1 by root 3 plus 1। ତାହେଲେ 35 ନମ୍ବର ପ୍ରଶ୍ନ ଆନ୍ସର ହେଉଛି root 3 minus 1 by root 3 plus 1। Cot A is equal to 12 ବିଭକ୍ତକ 5 ହେଲେ sin A plus cos A into cosec A ର ମାନ କେତେ? ତାହେଲେ cot A ପିଲାମାନେ ହେଉଛି cos A by sin A is equal to 12 by 5। ତାହେଲେ ଏଠି ହେଇଯିବ cos A is equal to 12x, sin A is equal to 5x ମନେକର। ତାହେଲେ ଆମକୁ ବାହାର କରିବାର ଅଛି cosec A sin A। ତାହେଲେ ଏଠି ପକେଇଦେବା sin A plus cos A into cosec A। Sin A ହେଉଛି 5x, cos A ହେଉଛି 12x, cosec ହେଉଛି 1 by sin A। ତାହେଲେ ଏଟା ହେଲା 17x into 1 by 5x। ତାହେଲେ ଆନ୍ସର ହେଇଯିବ 17x by 5x, x x କଟିଗଲେ 17 by 5।